ଦୁର୍ଘଟଣାଗ୍ରସ୍ତ ହେଲା ବସ୍, ଟ୍ରକ୍ ଓ କାର। ଗୁରୁତର ଭାବରେ ଆହତ ହେଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ 20 ନମ୍ବର ଜାତୀୟ ରାଜପଥରେ ଏଭଳି ସିରିଜ ଦୁର୍ଘଟଣା ଘଟିଛି। ଘସିପୁରା ଥାନା ଅନ୍ତର୍ଗତ କୋଳିମାଟି ନିକଟରେ ବସ୍ ସହିତ ଟ୍ରକ୍ ଓ କାରର ଦୁର୍ଘଟଣା ହୋଇଛି। ବସ୍ଟି ପୁରୀ ରାମଚଣ୍ଡୀରୁ ପିକନିକ ପାଇଁ ଯାଉଥିବା ବେଳେ ଏଭଳି ଦୁର୍ଘଟଣାର ଶିକାର ହୋଇଛି।
ପୁରୀରୁ ବର୍ତ୍ତମାନ ମୁଁ ବାପ ଘରୁ ଆସିକି ପିକନିକରେ ଆସିଲୁ। ଆମେ ତାରିଣୀ ଦର୍ଶନ କରି ବୁଲାବୁଲି କରିକି ସେଠି ଡ୍ରାଇଭର କହିଲା ଯେ ମୋତେ ନିଦ ଲାଗୁଛି, ମୁଁ ଟିକେ ଶୋଇବି, ଘଣ୍ଟେ 2 ଘଣ୍ଟା ଶୋଇବି, ତାପରେ ଯିବା। ତାପରେ ସେ ଶୋଇଲା ଭିତରେ ଆମେ ସେଠି ହାଟ ହେଉଥିଲା, ଆମେ ହାଟରୁ ସବୁ ପରିବାପତ୍ର କିଣାକିଣି କରିକି ଘରକୁ ଆସିବା ସମୟ ହେଲା ଯେମିତି ଘରକୁ ଆସୁଥିଲୁ। ଘରକୁ ଆସିବା ଭିତରେ ସେ ଆମେ ସମସ୍ତେ ଗାଡ଼ିରେ ବସିଲା, ସେ ସିଆଡ଼ୁ ପଛପଟୁ ଆଣି ପିଟିଦେଲେ। ପଛପଟୁ ପିଟିବା ଭିତରେ ଆମେ ସବୁ ମାନେ ଭାଗ୍ୟ ବୋଲେ କେମିତି ମରିନାହାନ୍ତି କେହି। ତା ଭିତରେ ଲୋକମାନେ ଆମର ପଇସା ମୋବାଇଲ ଫୋବାଇଲ ଚୋରେଇକି ନେଇଯାଇଛନ୍ତି। ଆମେ କ'ଣ କରିବୁ? ଆମର ଏମିତି ଟଙ୍କାଟେ ଦରକାର ହେଲେ ଆମେ କ'ଣ କାହାକୁ ମାଗିବୁ? ଆମର ଏଠି କ'ଣ ବନ୍ଧୁବାନ୍ଧବ କିଏ ଅଛନ୍ତି? ପୁରୀ କୋଉଠି, ଆମେ କୋଉଠି?
ପ୍ରଶାସନ କ'ଣ କିଛି ସାହାଯ୍ୟ କଲାଣି ନା ନାହିଁ?
ମୁଁ ଏ ବିଷୟରେ କିଛି ଜାଣିନି, କିଛି ନାହିଁ। କ'ଣ ସାହାଯ୍ୟ କଲେ? ଆମର ତ ପଇସା ପତ୍ର ମୋବାଇଲ ସବୁ ନେଇକି ଚୋରେଇକି ନେଲେ। କ'ଣ ସାହାଯ୍ୟ କଲେ ଆମକୁ? ଡ୍ରାଇଭର ଯିଏ ଗାଡ଼ି ଧକ୍କା କଲା ତାକୁ ଲୋକ ଧରୁଛନ୍ତି, ତାକୁ ବାଡ଼େଇକି ଛାଡ଼ୁଛନ୍ତି ଡ୍ରାଇଭରକୁ। ଆମେ ଯଦି ମରି ସେଠି ତେଲ ନିଆଁ ଲାଗି ଯାଇଥାନ୍ତୁ, ଆମେ ତ ସମସ୍ତେ ସେଠି ମରିକି ଜଳିକି ପାଉଁଶ ହେଇଯାଇଥାନ୍ତୁ। ଆମେ ତ ସେଠି ସମସ୍ତେ ପାଉଁଶ ହେଇଯାଇଥାନ୍ତୁ।
ଡ୍ରାଇଭର ସେଠୁ କହିଲା, ମୋତେ ନିଦ ଲାଗିଲି, ଆମେ ଟିକେ ସାଇଡ଼ରେ ରହିଯିବା। ଆମେ କହିଲୁ, ହଉ ତାହେଲେ, ଏଇଠି ତ ହାଟଟା ଅଛି, ଜାମ୍ ବେଶୀ ରହିବନି, ଗାଡ଼ି କିଛି ହେବନି, ଆମେ ଏଇଠି ରହିଯିବା। ଆଉ ସେଇଠି ରହିକିରି ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଲୁ। ତାପରେ ବାହାରିଲା ବେଳକୁ ତ ବାହାରୁଛୁ ଆଉ ସମସ୍ତେ ବସି ପଡ଼ୁଛୁ, ଆଉ ଚାରି ପାଞ୍ଚ ଜଣ ଖଣ୍ଡେ ଥିଲେ। ସେ ଚାରି ପାଞ୍ଚ ଜଣ ଆସିଲା ବେଳକୁ ସେଠୁ ମାଡ଼ ହେଇଗଲି ପଛପଟୁ, ସେ ତିନିଟା ଗାଡ଼ି ବାଡ଼େଇକି ଆଣିକି ଆମକୁ ଆଗ ଟଲରେ ଚିପି ସାରିଲେଣି। ଆଉ
କାହାର କ'ଣ କିଏ କ୍ଷତି ହେଇଛି ନା?
କ୍ଷତି ପୁଅର ମୁଣ୍ଡ ଫାଟି ଯାଇଛି, ଝିଅର ପେଟ ଟିକେ ଚିରି ହେଇଯାଇଛି, ଆଉ ମୋ ସ୍ତ୍ରୀ ଗୋଡ଼ ଭାଙ୍ଗି ଯାଇଛି, ମୋର ବି ଗୋଡ଼ ଇଏ ହେଇଛି, ଆଉ ଆମ ଭାଇ ଝିଅର ସେନ୍ସ ନାହିଁ, ଆଉ ପୁତୁରା ତ ସେଠି ସବୁ ଅଛନ୍ତି ସମସ୍ତେ। ଆଉ ସମସ୍ତେ ତ ସିରିୟସ୍,
40 ଜଣ ପୁରା କ୍ଷତି ଆଜ୍ଞା,
ଛୋଟ ପିଲା ବହୁତ ଇଞ୍ଜର୍ଡ ହେଇଛନ୍ତି।
ବୋଲି ଆସିବେ ବୋଲି ବାହାରିଲା ବେଳକୁ ଗାଡ଼ି ପଛ ଆଡ଼ୁ ଧକ୍କା ହେଲା।
କୋଉଠି ଆସିଥିଲ ସବୁ?
ରାମଚଣ୍ଡୀରୁ ଆସିଥିଲୁ, ରାମଚଣ୍ଡୀ ଆଡ଼ୁ, କୋଣାର୍କ ରାମଚଣ୍ଡୀରୁ। ଆମ ପୁରୀ ଇଏ ତ ମୌଜା।
ଦ୍ରୁତ ଗତିରେ ଟ୍ରକଟି ଯାଉଥିବା ବେଳେ ତୀର୍ଥଯାତ୍ରୀ ବସ୍, ଗାଡ଼ି ଓ କାରକୁ ଧକ୍କା ଦେଇଥିଲା। ପୁରୀ ରାମଚଣ୍ଡୀ ଥାନା ଛୟତନା ଅଞ୍ଚଳରୁ ଆସିଥିଲେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ। ସେମାନଙ୍କ ମଧ୍ୟରୁ 20 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଘସିପୁରା ପୁଲିସ ପହଞ୍ଚି ସେମାନଙ୍କୁ ସଙ୍ଗେ ସଙ୍ଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଗୁରୁତର ଆହତ ବ୍ୟକ୍ତିଙ୍କୁ କଟକ ସ୍ଥାନାନ୍ତରିତ କରିବାକୁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।